ରୋଗୀ ହୋଇ ମେଡିକାଲକୁ ଆସିଥିଲେ ଚିକିତ୍ସା ପାଇଁ, ହେଲେ ଲିଫ୍ଟରେ ଚାପି ହୋଇ ଚାଲିଗଲା ଜୀବନ। ଅଳ୍ପକେ ବର୍ତ୍ତିଗଲେ ବୋହୂ ଏବଂ ନାତି। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟିଛି ଏଭଳି ଗୋଟିଏ ଅଭାବନୀୟ ଘଟଣା। ଅଣନିଶ୍ୱାସୀ ଲାଗିବାରୁ ପରିବାର ଲୋକେ 108 ଆମ୍ବୁଲାନ୍ସ ଯୋଗେ ମେଡିକାଲ ଆଣିଥିଲେ। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ୱାର୍ଡକୁ ପଠାଯାଇଥିଲା, କିନ୍ତୁ ଲିଫ୍ଟରେ ନେଉଥିବା ବେଳେ ହଠାତ୍ ଲିଫ୍ଟ ଉପରକୁ ଚାଲିଗଲା ଏବଂ ରୋଗୀ ଜଣକ ଷ୍ଟ୍ରେଚର ସହିତ ଚାପି ହୋଇଗଲେ। ଏ ଘଟଣାରେ ସେଠାରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ତଦନ୍ତ ଚାଲିଛି, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ। ମେଡିକାଲକୁ ଚିକିତ୍ସା ପାଇଁ ଆସିଥିଲେ ରୋଗୀ, ହେଲେ ଲିଫ୍ଟରେ ଚାପି ହୋଇ ଚାଲିଗଲା ରୋଗୀଙ୍କ ଜୀବନ। ମନ୍ତ୍ରୀ କହିଲେ ଚାଲିଛି ତଦନ୍ତ, ନିଆଯିବ କାର୍ଯ୍ୟାନୁଷ୍ଠାନ। ବୋଧେ ଏମିତି କେବେ ଦେଖିନଥିବେ। ଏହି ହୃଦୟ ବିଦାରକ ଦୃଶ୍ୟକୁ ଆମେ ସ୍ପଷ୍ଟ ଭାବରେ ଦେଖାଇ ପାରୁନାହୁଁ। ଦେଖନ୍ତୁ, ସାମାନ୍ୟ ଅବହେଳା ଯୋଗୁଁ ମେଡିକାଲକୁ ଚିକିତ୍ସା ପାଇଁ ଆସିଥିବା ଏହି ମହିଳା ରୋଗୀଙ୍କର ଲିଫ୍ଟରେ କିଭଳି ଚାପି ହୋଇ ଚାଲିଗଲା ଜୀବନ। ରୋଗରୁ ତ ମୁକ୍ତି ମିଳିଲା ନାହିଁ, କିନ୍ତୁ କର୍ତ୍ତୃପକ୍ଷ ଏବଂ କର୍ମଚାରୀଙ୍କ ଅବହେଳା ଯୋଗୁଁ ଶବ ହୋଇ ଫେରିଲେ। ଏ ଦୃଶ୍ୟ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର। ଭଦ୍ରକ ଗ୍ରାମାଞ୍ଚଳ ଥାନା ନରସିଂହପୁରର ମିନତୀ ପରିଡ଼ା ଅଣନିଶ୍ୱାସୀ ଅନୁଭବ କରିବାରୁ ପରିବାର ଲୋକେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଆଣି ଏଠାରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ମେଡିସିନ ୱାର୍ଡକୁ ନିଆଯାଇଥିଲା। ହେଲେ ଲିଫ୍ଟ ନିକଟରେ କୌଣସି ଷ୍ଟାଫ୍ ନଥିଲେ। ହଠାତ୍ ଲିଫ୍ଟଟି ଉପରକୁ ଉଠି ଯାଇଥିଲା। ମିନତୀ ଲିଫ୍ଟରେ ଚାପି ହୋଇ ପ୍ରାଣ ହରାଇଥିଲେ ଏବଂ ତାଙ୍କର ନାତି ପୁଅ ଏ ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ଶାଶୁଙ୍କର ଟନସିଲ ବାହାରିଥିଲା, ଗଲେ କଟକ ରେଫର କରିଦେ। ମୁଁ କହିନି ଏଇଠି ରଖିକି ତାକୁ ସେଲାଇନ୍ ଦେଇକି ଉପରକୁ ନିଅନି ଦିତାଲା ଉପରକୁ। ଆମ ଜାଗାରେ କେହି ଗୋଟେ ଧର ଉପରକୁ ଉଠି ପାରୁଛନ୍ତି, କେହି ଧଇଲେନି ଆମକୁ। ଲିଫ୍ଟ, ସେ ଲିଫ୍ଟ ଅଧା ରହିଛି, ଲିଫ୍ଟ ଟେକିଦେଲେ।
ଏ ଘଟଣା ପରେ ମେଡିକାଲ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ମୃତଦେହକୁ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ମଧ୍ୟ ଆସି ପହଞ୍ଚିଥିଲେ, କିନ୍ତୁ ଲୋକେ ଲିଫ୍ଟ ଅପରେଟରଙ୍କୁ ଘଟଣାସ୍ଥଳକୁ ଡାକିବା ଦାବିରେ ଛାଡ଼ି ନଥିଲେ। ଦୀର୍ଘ 5 ଘଣ୍ଟା ପରେ ମୃତଦେହ ଉଦ୍ଧାର ହୋଇଛି ଏବଂ ସେଠାରେ ଭଦ୍ରକ ସହରାଞ୍ଚଳ, ଗ୍ରାମାଞ୍ଚଳ, ପୁରୁଣା ବଜାର ଥାନା ଅଧିକାରୀ ଏବଂ ସିଟି ଡିଏସ୍ପିଙ୍କ ସହିତ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଭଦ୍ରକ ବିଧାୟକ ଆସି ବୁଝାସୁଝା କରିଛନ୍ତି। ସିଡିଏମ୍ଓ କହିଛନ୍ତି, ଲିଫ୍ଟର ସେନ୍ସର ଖରାପ ଥିବାରୁ ଏହା ଘଟିଛି। ତେବେ ଲିଫ୍ଟ ଅପରେଟର ଫେରାର ହୋଇଯାଇଛନ୍ତି। ମୃତ ରୋଗୀଙ୍କର ସମ୍ପର୍କୀୟଙ୍କୁ 8 ଲକ୍ଷ ଟଙ୍କା ସହାୟତା ଘୋଷଣା ହୋଇଛି। ଉପଜିଲ୍ଲାପାଳଙ୍କର ନେତୃତ୍ୱରେ ଗୋଟିଏ ସ୍ୱତନ୍ତ୍ର ଟିମ୍ ଘଟଣାର ତଦନ୍ତ କରିବ ଏବଂ ଭୁଲ କରିଥିବା କର୍ମଚାରୀଙ୍କ ବିରୁଦ୍ଧରେ ଆକ୍ସନ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଲିଫ୍ଟ ଅପରେଟର ଜଷ୍ଟ ବାହାରେ ଅଛି, ଲିଫ୍ଟଟା ଉଠିଗଲା ଅଛନ୍ତି। ତେଣୁ ଦୁଃଖଦ ଘଟଣା। ପରିଚାଳନା କଥା ନୁହେଁ, ଏଇଟା ସେନ୍ସର ଫେଲୁଅର ହେଇଛି, ଆମେ ଜାଣିଛୁ। ଆମେ ବାରମ୍ବାର କାଲି ସଜ ହେଇଛି, ଆମେ କରୁଛୁ, ଆଜି ପେସେଣ୍ଟ ଯାଇଛି, ତେଣୁ ଆମେ ଯାହା ହେବା କଥା କରିବୁ।
ଗୋଟେ କମିଟି ମଧ୍ୟ କରାଯାଇଛି ସବ୍ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଏବଂ ସେ ସବ୍ କଲେକ୍ଟର ସେ ଯେଉଁ କମିଟିର ଅଧ୍ୟକ୍ଷ ରହିବେ, ସେ ଦେଖିବେ ଯେ କ'ଣ ପାଇଁ ଏ ଘଟଣାଟି ଘଟିଲା ଏବଂ ଯେଉଁମାନେ ଦୋଷୀ ତାଙ୍କ ଏଗେନଷ୍ଟରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏବଂ ଯେଉଁ ମୂଲ୍ୟବାନ ଜୀବନଟି ଆଜି ଚାଲିଯାଇଛି ତାକୁ ତ ଆମେ ଫେରାଇ ପାରିବୁନୁ। ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ଅନ୍ୟାନ୍ୟ ବ୍ୟକ୍ତି ବିଶେଷମାନଙ୍କର ସାହାଯ୍ୟରେ ଆମେ 8 ଲକ୍ଷ ଟଙ୍କାର କମ୍ପେନସେସନ୍ ତାଙ୍କୁ ଦେଉଛୁ।
ଏପରି ଘଟଣା ନ ହେବା ପାଇଁ ମଧ୍ୟ ଆମେମାନେ ପ୍ରତିଶ୍ରୁତି ଦେଉଛୁ। ଆଉ ୟା ପଛରେ ଯେଉଁମାନେ ବି ଦୋଷୀ ବାହାରିବେ, ନିଶ୍ଚିନ୍ତ ତଦନ୍ତ ପରେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯେଉଁ ଆର୍ଥିକ ସହାୟତା କଥା ସେମାନେ ତାଙ୍କର ପରିବାର ବର୍ଗ କହୁଥିଲେ, ଆମେ ପାଖାପାଖି 8 ଲକ୍ଷ ଟଙ୍କାର ଅର୍ଥରାଶି ତାଙ୍କ ପରିବାରକୁ ସହାୟତା କରିଛୁ ସରକାରଙ୍କ ତରଫରୁ।
ସେପଟେ ଅଘଟଣକୁ ନେଇ ଜିଲ୍ଲା ପ୍ରଶାସନ ଏବଂ ମେଡିକାଲ କର୍ତ୍ତୃପକ୍ଷଙ୍କର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନଚିହ୍ନ ଲାଗିଛି। ଦୀର୍ଘ ଦିନ ହେବ ନୂଆ ମେଡିକାଲ କାର୍ଯ୍ୟ ସରିଛି, କିନ୍ତୁ ସିଫ୍ଟ କରାଯାଉ ନାହିଁ କାହିଁକି? ମେଡିକାଲ ଲିଫ୍ଟକୁ ମରାମତି କରାଯାଇ ନଥିଲା କି? ଲିଫ୍ଟ ଅପରେଟର କୁଆଡ଼େ ଯାଇଥିଲେ? ହସ୍ପିଟାଲ ମ୍ୟାନେଜର ସବୁ କାର୍ଯ୍ୟକୁ ତଦାରଖ କରୁନଥିଲେ କି? ଏ ସମ୍ପର୍କରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ତଦନ୍ତ ଚାଲିଛି, ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ।
ଆପଣମାନେ ବି ପଚାରନ୍ତୁ କାହିଁକି ମେଡ଼ିକାଲ ସିଫ୍ଟିଂ କରାଯାଉନି, ତୁରନ୍ତ କରାଯାଉ ଏବଂ ତୁରନ୍ତ ୟାଙ୍କୁ ଯେଉଁ ସାହାଯ୍ୟ କରାଯାଉ ଆମର ଯେଉଁ ବ୍ୟକ୍ତି ମରିଛନ୍ତି, ଯେଉଁ ମହିଳାଟି, ଏବଂ ତୁରନ୍ତ ମେଡ଼ିକାଲ ୱିଦିନ୍ ଗୋଟେ ୱିକ୍ ଭିତରେ ମେଡିକାଲ ସିଫ୍ଟିଂ କରନ୍ତୁ, ରେଡି ହେଇକି ଅଛି, କାହିଁକି କରିବେନି?
ତେଣୁ ଚିକିତ୍ସାରେ ମଧ୍ୟ ଅବହେଳା ହେଉଛି। ତେଣୁକରି ଅବିଳମ୍ବେ ଏ ଡାକ୍ତରଖାନା ସେଠିକି ସିଫ୍ଟ କରାଯାଉ ଏବଂ ଉପଯୁକ୍ତ ସମସ୍ତ ଡାକ୍ତର ଯେଉଁ ନାହାନ୍ତି ବର୍ତ୍ତମାନ, ଯେଉଁଥିପାଇଁ ଚିକିତ୍ସା ଅବହେଳା ହେଉଛି, ସେଟା କରାଯାଉ। ଆଉ ବିଶେଷ କରି ମିନତୀ ପରିଡ଼ାର ଯେଉଁ ଯେଭଳି ଅପମୃତ୍ୟୁ ହେଲା, ଗରିବ ପରିବାର, ତାକୁ ଉପଯୁକ୍ତ କମ୍ପନସେସନ ଦିଆଯାଉ।
ଇନକ୍ୱାରି ବି ଚାଲିଛି। ମୁଁ କଲେକ୍ଟର ସହିତ ବି କଥା ହେଇଥିଲି, ସେକ୍ରେଟାରୀଙ୍କୁ ବି ଖବର ଦେଇଛି। ଏ କାର୍ଯ୍ୟକ୍ରମରେ ଥିଲୁ ଆମେ। ନିଶ୍ଚିତ ଭାବରେ ଯିଏ ଦୋଷୀ ମିଳିବେ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖନ୍ତୁ, ଉପରେ ଇନକ୍ୱାରି କରିକିରି ଜଣାପଡ଼ିବ କ'ଣ ହେଇଛି। ନିଶ୍ଚିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଏଭଳି ଘଟଣାରେ ଯେଉଁମାନେ ଦାୟୀ, ତଦନ୍ତ କରାଯାଇ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।